ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆରମ୍ଭ କରିବା। ଆରେ ଅଳିଆ, କ'ଣ ଭାବନା ଅଛି?
ହଁ, ମାତଙ୍ଗ ରୁଷି ବାଳୀଙ୍କୁ କ'ଣ ଅଭିଶାପ ଦେଲେ କୁହ।
ମାତଙ୍ଗ ରୁଷି ବାଳିକି କ'ଣ ଅଭିଶାପ ଦେଲେ?
ଦେଲେ।
ଏ କଥା ତ?
ହଁ ହଁ।
ଆରେ ଶୁଣିଯା।
କୁହ।
ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି।
ଭାବ କାହିଁରେ ଅଛି ରେ କିଏ ଜାଣିଛେ, ଭାବ କାହିଁରେ ଅଛି ରେ କିଏ ଜାଣିଛେ।
ଆଚ୍ଛା, ଅଳିଆ ପଚାରିବା ପ୍ରଶ୍ନ, ଅଳିଆ ପଚାରିବା ପ୍ରଶ୍ନ। ବାବୁରେ, କେଉଁ ପୁରାଣରେ ଲେଖା ହୋଇଛି କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି?
ଭାବ କିଏ ଜାଣିଛି କାହିଁରେ ଅଛି, ଭାବ କାହିଁରେ ଅଛି ରେ କିଏ ଜାଣିଛେ, ଭାବ କାହିଁରେ ଅଛି ରେ କିଏ ଜାଣିଛି,
ଆଚ୍ଛା, ଏତେ ବଡ଼ ମହାଋଷି ମାତଙ୍ଗ ବୋଲି ନାମ ଖ୍ୟାତି, ଏତେ ବଡ଼ ମହାଋଷି ମାତଙ୍ଗ ବୋଲି ନାମ ଖ୍ୟାତି, ଏ ବାଳିକି କେଉଁ ଅଭିଶାପ ଦେଇଛି କାହିଁରେ ଅଛି, ଭାବ କିଏ ଜାଣିଛି ରେ
ହଁ ହଁ, ଆଚ୍ଛା,
କାହିଁରେ ଅଛି,
କାହିଁରେ ଅଛି?
ଭାବ କାହିଁରେ ଅଛି ରେ କିଏ ଜାଣିଛେ, ଭାବ କାହିଁରେ ଅଛି ରେ କିଏ ଜାଣିଛେ।
ମହାପ୍ରଭୁ, ଆପଣଙ୍କର କ'ଣ ଭାବନା ଅଛି ପଦେ ପ୍ରକାଶିତ କରନ୍ତୁ ଆଜ୍ଞା।
ଦୂତ ଦ୍ୱାର ରକ୍ଷକ, ଶୁଣ ଶୁଣ ଦୂତ ବର, ଶୁଣ ମୋ ବଚନ,
ଆଜ୍ଞା
ହଁ
ଏଥିର କାରଣ ଆଜି କହରେ ବହନ।
ହଁ,
ଏ ଯୋଉ ମାର୍କଣ୍ଡ ଋଷି ବାଳିବୀରକୁ କ'ଣ ବୋଲି ଅଭିଶାପ ଦେଲେ ଆଉ କାହିଁକି ଅଭିଶାପ ସେ ଦେଇଥିଲେ?
ମାତଙ୍ଗ ଋଷି ବାଳିକି କ'ଣ ପାଇଁ ଅଭିଶାପ ଦେଲେ?
ଦେଲେ
ହଁ,
ଠିକ କଥା ଅଳିଆ।
ଓ
ଯେତେବେଳେ ବାଳି ରାଜା କିଷ୍କିନ୍ଧ୍ୟାରେ ରାଜା ହେଲା ପରେ
ହଁ, ଆଚ୍ଛା ଆଚ୍ଛା,
ମାୟାବୀ ଅସୁରକୁ ବିନାଶ କରି
ହଁ
ପାତାଳପୁରକୁ ଯାଇ ସୁଗ୍ରୀବ ଏବଂ ମନ୍ତ୍ରୀମାନଙ୍କୁ କହିଥିଲେ, ପାତାଳପୁରରୁ ଆସିଲା ପରେ
ଆଜ୍ଞା, ହଁ
ମୁଁ ଯାଇ କିଷ୍କିନ୍ଧ୍ୟାକୁ ଆସିବି, ତମେ ଏହି ଗ୍ରତ ଦ୍ୱାରଟା ହିଁ ଜଗିକି ଥିବ।
ହଁ, ଥିବ, ହଁ
ଏହି ସମୟରେ ଗ୍ରତ ଭିତରେ ପଶିଛନ୍ତି, ମାୟାବୀ ଅସୁର ସହିତ ଯୁଦ୍ଧ କରୁ କରୁ ବର୍ଷେ ବିତିଗଲା।
ଆଜ୍ଞା,
ବର୍ଷେ ବିତିଗଲା,
ସୁଗ୍ରୀବ ବିଚାର କଲେ, ଭାଇ ତ ବର୍ଷେ ହେଲାଣି ପାତାଳପୁରକୁ ଯାଇଛନ୍ତି, ଆଉ ଫେରିଲେ ନାହିଁ।
ହଁ ହଁ ହଁ, ନାହିଁ,
ମାୟାବୀ ଅସୁରକୁ ବିନାଶ କଲା ପରେ ତାର ରକ୍ତ କେବଳ ମାତ୍ର ସେଇ ରନ୍ଧ୍ର ଦ୍ୱାର ଉପରକୁ ବାହାରିଲା।
ବାହାରିଲା,
ବିଚାର କଲେ, ମାୟା ଅସୁର କେବଳ ବାଳିକି ବିନାଶ କରିଦେଲେ।
କରିଦେଲା,
କରିଦେଲା,
ଗୋଟେ ମସ୍ତ ବଡ଼ ମାନେ ପର୍ବତକୁ ଆଣି, ମସ୍ତ ବଡ଼ ପର୍ବତ ଆକାର ଗୋଟେ ପଥରକୁ ଆଣି ସେହି ଗ୍ରତ ଦ୍ୱାରରେ ରଖିଦେଇ ତାକୁ ପଥର ଛାଉଣି କରି ସୁଗ୍ରୀବ ଆସି କେବଳ ରାଜା ହେଇ କିଷ୍କିନ୍ଧ୍ୟାରେ ରହିଲେ।
ହଁ ହଁ ଆଜ୍ଞା, ରହିଲେ,
ଯେବେଳେ ରହିଛନ୍ତି, ରାଜଗାଦି ବୁଝୁଛନ୍ତି, ପୁତ୍ର ପୌତ୍ରୀ ସମସ୍ତିକି ନିକଟରେ ରଖିଛନ୍ତି, ରାଣୀମାନଙ୍କୁ ନିକଟରେ ରଖି ରାଜତ୍ୱ କରୁଛନ୍ତି।
ହଁ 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 ଆଜ୍ଞା, ହଁ
ଏହି ସମୟରେ ବାଳି ମାୟା ଅସୁରକୁ ବିନାଶ କରି ସେ ଗ୍ରତକୁ ଯେମିତି ବାହାରୁଛି, ପଥର ଯେମିତି ରୁଦ୍ଧ ହେଇଛି ନା, ବାଳିର ପରାକ୍ରମ ଦିନକୁ ଏ ସପ୍ତ ସିନ୍ଧୁରେ ସ୍ନାନ କରି ମାନେ 5ଟା ଗିରିକୁ ଆଣି ମସ୍ତକରେ ପିଟି ତାର ବଳ କକ୍ଷ କେବଳ କରୁଥାଏ।
ହଁ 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 ଆଜ୍ଞା, ହଁ ହଁ ହଁ
ବିଚାର କଲା, ଏହି ଯେଉଁ ପର୍ବତ, ଏଇ ଯେଉଁ ପଥରକୁ ରୁଦ୍ଧ କରିଛନ୍ତି, ତାକୁ ବାଁ ହସ୍ତ ଦେଇ ଟେକି ଆସିଲା ଯେ ଦେଖିଲା ଯେ ସୁଗ୍ରୀବ କେବଳ କିଷ୍କିନ୍ଧାରେ ରାଜା ହେଇଛନ୍ତି।
ହଁ ହଁ
ସୁଗ୍ରୀବକୁ ପରାସ୍ତ କରି ରାଣୀମାନଙ୍କୁ ପାଖରେ ରଖି ସୁଗ୍ରୀବକୁ ସେଇଦିନ ଠାରୁ ବିପକ୍ଷ କରି ବାଳି ରହିଲେ।
ଆଜ୍ଞା, ହଁ ହଁ, କ'ଣ?
ବିଚାର କଲେ, ମତେ ବିନାଶ କରି, ମତେ ପାତାଳରେ ରୁଦ୍ଧ କରି ଇଏ କେବଳ ମାତ୍ର ଭ୍ରାତୃବୈରୀ ହେଇକିରି ମୋର ଇଏ ରହିଲା।
ହଁ ରହିଲା,
ସେଇଦିନ ଠାରୁ ବାଳି ସୁଗ୍ରୀବକୁ ବୈରୀ କରି ତାର ନିଜର ନାରୀ ସୁଗ୍ରୀବର ନାରୀ କିଏ ଜାଣିଛୁ କିରେ?
ହଁ ରମା।
ତା ନାମ ହଉଛି ରମା।
ରମା।
ରୋମା ବୋଇଲେ ଲକ୍ଷ୍ମୀ, ରମା ବୋଇଲେ କେବଳ ସୁଗ୍ରୀବଙ୍କର ସ୍ତ୍ରୀ। ତାକୁ ବଳପୂର୍ବକରେ ଆଣି ରାଜସିଂହାସନରେ ତାରା ମହାରାଣୀ ରୋମାଙ୍କ ପାଖରେ ବାଳି ଅତି ଆନନ୍ଦରେ କେଳି କରୁଛନ୍ତି।
ହେଲା
ନା କଣ ବୋଲି କେଳି କରୁଛନ୍ତି?
କଣ?
ଆରେ ଧୀରେ ଧୀରେ ଆସ ମୋର ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର ଲବଙ୍ଗ ଲତା ଲୋ,
ଧୀରେ ଧୀରେ ଆସ ମୋର। ଧୀରେ ଧୀରେ ଆସ ମୋର ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର।
ମତେ ଦେଖି ଲଜ୍ଜା କି ପା, ମତେ ଦେଖି ଲଜ୍ଜା ପାଇ ପୋତୁଛୁ ମଥା ଲୋ, ଧୀରେ ଧୀରେ ଆସ ମୋର
ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର।
ଆଲୋ ଦିଶୁଅଛି ଗୁଲୁ ଗୁଲା ରସ, ଗୋଲା ପରି ଗୋଲାଲୋ ରସ, ଗୋଲା ପରି ଗୋଲା। ଆଲୋ କଟକର ଦହିବରା, କଟକର ଦହିବରା ନୂଆ ବ୍ୟବସ୍ଥା ଲୋ,
ଧୀରେ ଧୀରେ ଆସ ମୋର ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର।
ଆଲୋ ମୟୂର ଭଞ୍ଜର କେଶ କଳା, ହାଣ୍ଡି ପରି କେଶ କଳା, ହାଣ୍ଡି ପରି କେଶ। ଆଲୋ ଫୁଲ ବାଣୀ ପରି ହସ, ଫୁଲ ବାଣୀ ପରି ହସ, ଗଞ୍ଜାମ ନିଶା ଲୋ, ଧୀରେ ଧୀରେ ଆସ ମୋର
ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର।
ଆଲୋ ନବରଙ୍ଗ ପରି ରଙ୍ଗ ଗଜ ପତି ପରି ଢଙ୍ଗଲ ଗଜ ପତି ପରି ଢଙ୍ଗ। ଆଲୋ ପୁରୀ ପରି ପୁରାଇବି ମନ କାମନା ଲୋ, ଧୀରେ ଧୀରେ
ଆସ ମୋର ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର। ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର।
ଏ କପିଳାସ ଏ ଆଲୋ କପିଳାସ, କପିଳାସ ତାଙ୍କ ପାଖେ ରଖି ଆସଲୋ, ତାଙ୍କ ପାଖେ ରଖି ଆସ। ଆଲୋ ବାଲେଶ୍ୱର ଦହିବରା, ବାଲେଶ୍ୱର ଦହିବରା କି ମନ ତୋଷାଲୋ, ଧୀରେ ଧୀରେ ଆସ ମୋର
ଲବଙ୍ଗ ଲତା ଲୋ, ଧୀରେ ଧୀରେ ଆସ ମୋର।
ଲବଙ୍ଗ।
ରୋମାକୁ ଯେତେବେଳେ ଆକ୍ରମଣ କରି ନିକଟକୁ ଆଣିଲେ, ଦେଢ଼ଶୁର ବୋଲି ରୋମା ମସ୍ତକ ପୋତୁଛି, ତାକୁ କହୁଛନ୍ତି, ଗୋ ରମଣୀ ମଣି, ତୋର ରୂପ ଯୌବନ ଦେଖି ମୋ ମନଟା ବିଚଳିତ ହେଇଗଲା।
ଆଚ୍ଛା ଆଚ୍ଛା, ହେଇଗଲା।
କିନ୍ତୁ ଦୃଷ୍ଟାମି ସୁଗ୍ରୀବ ଭାତୃବୈରୀ ହୋଇ ମତେ ବିନାଶ କରି ଏ ରାଜ୍ୟରେ ରାଜଗାଦି ବୁଝିବା ପାଇଁ ସେ ସ୍ଥିରତା କରିଥିଲା। ଜାଣିପାରିଲା ନାହିଁ ମୋର ବଳ ପରାକ୍ରମ। କିନ୍ତୁ ତୋତେ କହୁଛି ଏ ଜଗତ ମଧ୍ୟରେ ଗୋଟେ ନାରୀ ଉତ୍ତମ ସ୍ୱାମୀ, ଉତ୍ତମ ଗର୍ଭରୁ ସନ୍ତାନ, ଉତ୍ତମ ବର, ଉତ୍ତମ ବନ୍ଧୁକୁ ସଦା ସର୍ବଦା ଚାହୁଁଥାଏ।
କ'ଣ? ଚାହିଁଥାଏ।
ତେଣୁ ମୁଁ ହେଉଛି ରାଜାମାନଙ୍କର ଶ୍ରେଷ୍ଠ। ଯେତେ କ୍ଷତ୍ରିୟ ଅଛନ୍ତି ମୁଁ ଶ୍ରେଷ୍ଠ। ଶ୍ରେଷ୍ଠ ପାଟରାଣୀ ଯଦି ବୋଲାଇବୁ, ମୋର ଅଙ୍କ ସାଇ ହେଇକି ପାଖରେ ରୁହ।
ବୋଲାଇବୁ, ରୁହ।
ରୋମାକୁ ଅଙ୍କ ସାଇ କରି ପାଖରେ ରଖିଲେ।
ହଁ ହଁ
ତାରା ମହାରାଣୀ ଯେତେ ପ୍ରକାର ପ୍ରବୋଧନା ଦେଲେ ମଧ୍ୟ ଶ୍ରୁତିଗୋଚର କଲେ ନାହିଁ।
ନାହିଁ।
ନା ପ୍ରକୃତି ହୀନଶ୍ଚ ମାନବ। ଏଇ ଯୋଉ ମନର ଅନ୍ଧ ଦୀପକୁ ପ୍ରଜ୍ୱଳିତ କରି ଏ ସଂସାରର ଅନ୍ଧ ହଉଛି କାମ। ଏଇ କାମକୁ କେବଳ ମାତ୍ରକ ଆପ୍ୟାୟିତ କରି ବାଳି ନିଜର ବୁଦ୍ଧିକି ମଧ୍ୟ ହୀନ କରିଦେଇଛନ୍ତି।
କରିଦେଇଛନ୍ତି।
ଏହି ସମୟରେ ଦୁନ୍ଦୁଭି ରାକ୍ଷସଙ୍କୁ ଯେତେବେଳେ ଶିବ ଏବଂ ହିମାଳୟ ରାସ୍ତା ଦେଇ ଦେଇଛନ୍ତି, ଦୁନ୍ଦୁଭି ରାକ୍ଷସ ଆସି ବାଳିଙ୍କର ମଧୁବନକୁ ସେ ବିନଷ୍ଟ କରିଛି। ଏ ବାର୍ତ୍ତା ଯେତେବେଳେ ବାନରଗଣ ଯାଇକି ରାଣୀ ହଂସପୁରରେ ପ୍ରବେଶ ହୋଇ ବାଳିଙ୍କି କହିଲେ, ହେ ମହାରାଜ, ଜଣେ ରାକ୍ଷସ ଆସି ଆପଣଙ୍କର ମଧୁବନକୁ ବିନଷ୍ଟ କରିଛି।
ହଁ ହଁ
ଆପଣଙ୍କର ପରାକ୍ରମ ଥାଉ ଥାଉ ମଧ୍ୟ ସେଇ ନ ଜାଣି ମଧ୍ୟ ମରଣକୁ ବରଣ କରି କେବଳ ଆସିକି ମଧୁବନକୁ ବିନଷ୍ଟ କରିଛି।
କରିଛି।
ଏହି ସମୟରେ କଣ ହେଲା?
କଣ?
ଏ ସମୟ ବାଳି ବୀର ହୁଙ୍କାର କରିଣ।
ହୁଙ୍କାର କରିଣା ଏ ସମୟ ବାଳି ବୀର ହୁଙ୍କାର କରିଣା।
ଆହେ କେଉଁ ପାପିଷ୍ଠ ମରଣ, କେଉଁ ପାପିଷ୍ଠ ମରଣ କରିଛି ବରଣ।
ଗଛରେ ପାଚିଲା ଆମ୍ବଲ ସୁନ୍ଦରୀ, ଗଛରେ ପାଚିଲା ଆମ୍ବ, ସୁନ୍ଦରୀ ବୋଲି ତୁ ଫୁଲେ ହଉଛୁ, ଭାଙ୍ଗିଦେବି ତୋର ଦମ୍ଭ।
ଏମିତି ବଡ ଭାଙ୍ଗିବା ବାଲାଟା ହେଇଛୁ ନା, ପୁଣି ଭାଙ୍ଗିଦବୁ। ମୁଁ ସୁନ୍ଦରୀ ହେଲେ କି ଯାହା ହେଲେ ତୋର କଣ ଯାଉଛି?
କିଏ ସୁନ୍ଦରୀ ହେଲେ କିଏ କଣ ହେଲେ ତୋ ଦେହ ସହୁନି କିରେ?
କାଣା ଏତେ ଫୁଲେଇ ହବ ତମେ?
ମୁଁ କଣ ଯାଉଛି?
କିଏ ଆମେ ଯାହା ବି ହଉ ରେ।
ଆଁ?
ମୋ ଇଚ୍ଛା।
ହଇରାଣିଆ, ଚୁପ୍ କରିବୁ ନା ଏଇଠି କାଦ ଦଳିଲା ଭଳିଆ ତତେ ଦଳି ଚକୁଟିକିରି ମାରିଦେବି।
କି ଏଇଟା କାଣେ ଦଳିବ? ହଳ ମିଳୁନି, ବଳଦ ମିଳୁନି, ଯାଉନ ବିଲରେ ଦଳିବ, ଧାନ ରୁଆ ହବ ହେଲେ।
ମୂର୍ଖ ପିଲା, ମୁଁ କଥା କଣ ତସା ଘର ଲୋକ ଭଳିଆ ତତେ ଲାଗୁଛି କିରେ ପୁଅ?
ଆଉ କଣ କାଦ କଣ ଦଳିବ?
ହଁ?
କାଦ କଣ ଦଳିବ?
ତତେ ଦଳି ଚକୁଟିକି ଏ ସ୍ଥାନରେ ମାରିଦେବି।
ମାରିବ?
ହଁ, ଜୀବନ।
ହେଇଯାଉ, ଦେଖିବା ଶକ୍ତିର ପରୀକ୍ଷା।
ହେଇଯାଉ, ଆସ ଏ।
ଆସ। ଏ ନାଇଁ, ଏ ଜୁହାର କରୁଛି, ଏ ଯାକ ସବୁ କାଢିଦିଅ ଲାଗିଛି।
କଣ ହେଲା?
ଏ ପୋଷାକ ସବୁ କାଢିଦିଅ ଲାଗିଛି।
ଏ ଡ୍ରେସ ପୋଷାକ କାଢିଦେଲେ କଣ ମୁଁ ନଙ୍ଗଳା ହେଇକି ନୃତ୍ୟ କରିବି?
ନାଇଁ ନାଇଁ, ନୃତ୍ୟ କଥା ନାଇଁ, ଲାଗିବା କଥା, ମାନେ ଯୁଦ୍ଧ ଲାଗିବା।
ଆରେ ଏ ଜିନିଷ ଥାଉ, କଣ ହବ ରେ?
ରେ।
ତୋର କ୍ଷତି କଣ?
ଅଳିଆ।
ନାଇଁ ନାଇଁ, ମାଳିପୋଳା ଯାହା ସବୁ ଛିଡି ଯିବ ବୋଇଲେ ମତେ ମାରି ପକେଇବ।
ଏ ଅଳିଆ। ଉଠେ ଉଠେ ଉଠେ। ଆରେ କଳି କରନି, କଳି କରନି।
ଆଉ ନୂଆ ଗୋଟେ ଥର ଛିଡେଇ ଦେବି।
ରହିଥ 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 ଅଳିଆ।
ହଉ, କିଏ କାହାକୁ ଛିଡିବ ଦେଖିବା।
ଅଳିଆ।
ଦେଖିଦେବା, ଦେଖା ଦେଖି ହବା।
ଆରେ ମୋ ପିଲା ସୁନ୍ଦର ହେଲେ ମଧ୍ୟ ତୋର କଣ ଦରକାର କୁହତି?
ମାମୁଁ।
ହଁ।
ସୁନ୍ଦରୀକୁ ସୁନ୍ଦରୀ କହିବ, ସୁନ୍ଦର କହିବାଟା ମୋର କଣ ଭୁଲ?
ନାଇଁ ତ, ଠିକ।
ଆଁ?
ଠିକ।
ସେ କାହିଁ ମଝିରେ ପଶୁଛି?
ଆଁ?
ଏ ହଉ।
ଏ, ତୁ କଣ କହିଲୁ? ଆଉ କଣ କହିଲୁ? ଖାଲି ସୁନ୍ଦରୀ କହିଲୁ ନା ଆଉ କଣ କହିଲୁ?
କାହିଁ ଏତେ ସୁନ୍ଦରୀ ବୋଲି ଆଁ?
ହେଲା ଆମକୁ। କିଛି କହିବୁନୁ ତୁ ଆମକୁ।
କିଛି କହିବିନି?
ନାଇଁ।
କିଛି କହିବିନି?
ନାଇଁ, ତମର ଆମର କିଛି କଥା ନାହିଁ।
Relation cut.
Cut.
ଅଳିଆ, ଆରେ ତାଙ୍କର ରିଲେସନ କାଟ କରେ, ମୋ ରିଲେସନ ସହିତ ରହ।
ହଁ।
ହଁ?
ହଉ ମାମୁଁ, ତମ ଓ।
ଅଳିଆ। ପୁରାଣଟା ରହିଲା କୁଡ଼ି?
ଯୋଉଠି ରଖିଲ ସେଇଠି।
ହଁ।
ଯୋଉଠି ରଖିଲ ସେଇଠି।
ଯୋଉଠି ରଖିଲ ସେଇଠି। ଆରେ ଶୁଣିଯା।
କଣ?
ଯେତେବେଳେ ରାଣୀ ଗହଣରେ ଥିଲେ କେବଳ ବାଳି ରାଜା।
ଆଜ୍ଞା।
ଆରେ ଦୂତମାନେ ଜଣେଇଲେ ଯେ ମଧୁବନକୁ ବିନଷ୍ଟ କରୁଛି ଜଣେ ରାକ୍ଷସ ଆସି।
ହଁ ହଁ ହଁ
ବାଳି ବିଚାର କଲା, କିଏ ସେ ଦୁଷ୍ଟ?
କିଏ ସେ?
ଆରେ ତାର ମରଣକୁ ଭୟ ନଥାଇ କଣ ସେ ବରଣ କରୁଛି କି?
ହଁ ହଁ
ଏତିକି ବିଚାର କରି ବାଳି ରାଣୀମାନଙ୍କୁ କେବଳ ମାତ୍ର ପଶ୍ଚାତ କରି ସିଂହଦ୍ୱାରରେ ଆସି ଆଗମନ ହେଲା। ଆରେ ବୋଇଲାରେ ମୂର୍ଖ ତୁହି, ଆରେ କି ନାମ ତୋହର?
ବୋଇଲାରେ ମୂର୍ଖ ତୁହି, କି ନାମ ତୋହର? ବୋଇଲାରେ ମୂର୍ଖ ତୁହି, କି ନାମ ତୋହର?
ଆରେ ଜାଣି ନାହୁଁ କି ରେ ବାଳି, ଜାଣି ନାହୁଁ କି ରେ ବାଳି, ଅଟେ ବଳ ବୀର।
କାଉରା ବେରାଉ ରାଉଲ ସୁନ୍ଦରୀ, କାଉରା ବେରାଉ ରାଉ, ଭାଙ୍ଗିଲା ମନ କି ଆଉ ଯୋଡ଼ି ହବ, କେତେ କଣେଇ କଉ।
ତୋ ମନ ଭାଙ୍ଗି ଯାଉ ରେ, ତୋ ମନ କେବେ ହେଲେ ଯୋଡି ହବନି।
ଯୋଡ଼ି ହବନି?
ନା।
ହବନି ଆକା କହୁଛି।
ତୋର କିଛି ହବନି ହେଲା।
ଗୋଟେ ମାଡ଼ ତୋର 32 ଯା ତଳେ ପକେଇଦେବି ରେ ପୁଅ। କେମିତି ମାଡ଼ ଖାଇଛୁ ଦେଖିଛୁ ନା ମନେ ପଡୁନି?
ମୋର 32 ଅଛି କି 34 ଅଛି ଦେଖିଛୁ?
ହଁ?
ଦେଖିଛୁ?
ଆରେ ମାନବ ଶରୀର ମଧ୍ୟରେ 32ଟି ଦାନ୍ତ ଥାଏ।
ମୋର ଡବଲ ଡବଲ ତିନିଟା ଅଛି।
କଣ ହେଲା?
ଡବଲ ଡବଲ ଆଁ କରିବି?
କଣ ବାଢ ଦାନ୍ତିଆଟା କିରେ? କାଇଁ ଖୋଲିଲୁ?
ଘରକୁ ଗଲେ ଦେଖେ, ଏଇଠି ସମସ୍ତେ ଦେଖିଦେ।
ଅଳିଆ।
ଓ।
ଆରେ ମାଡ଼କୁ ବହନ କରୁଛୁ କାହିଁକି?
ମାଡ଼କୁ ନାହିଁ ମାମୁଁ।
ଆରେ ମାଇ ପିଲା ସହିତ କଳି କରେ ନା, ବିଷୟବସ୍ତୁକୁ ଆଲୋଚନା କରିବା।
ମାମୁଁ, ଆମ ଘରେ ଯଦି ମାଇ ପିଲା ଥାନ୍ତା ହେଲେ ମୁଁ ଏଇଠି କାତି ଲାଗେତିନି।
ଆଉ?
ମତେ ଏଇଟା ଗୋଟେ ମଉକା ପଡ଼ିଯାଉଛି ଆମ ଘରେ ନଥିବା ଯୋଗୁରୁ, ଆଙ୍କ ସହିତ ନହେଲେ ମୁଁ ଏମିତି ଗମାତ ମତେ ଭଲ ଲାଗେ।
ଧରି ପଳେଇ ଆଉନୁ, ରଖିଦବୁ ତମ ଘରେ।
ଆଉନୁ, ମୁଁ ମନା କଲି କି?
ଅଳିଆ।
ଓ।
ଆରେ ଯାହାକୁ ଯାହା ଯୋଗ, ମୋ ପିଲା ସହିତ ତୁ କଣ ଯୋଗ ହେଇପାରିବୁ?
ନାଇଁ।
ଚାହୁଁଛୁ ହେଇପାରିବନି?
ନାଇଁ।
ସତ ନା ମିଛ?
ସଂସ୍କାରୀ ଘରର ସମ୍ପତ୍ତି ବାଲା ଘର ପିଲାକୁ ଆମେ ଅଳିଆ ଗଦାର ଲୋକ।
ହଁ।
ଆମେ କେଣେ ହେବୁ ମାମୁଁ?
ଅଳିଆ।
ଓ।
ଆରେ ଶୁଣିଯା।
କୁହ।
ବିଷୟକୁ ଆଲୋଚନା କରିବା।
ହଁ ହଁ।
ଯେତେବେଳେ ଦୁନ୍ଦୁଭି ରାକ୍ଷସ ବାଳି ଯେତେବେଳେ ପ୍ରସ୍ତୁତ ହେଲେଣି, ସିଂହଦ୍ୱାରକୁ ଆସି କହିଲେ, ଆରେ କିଏ ତୁ ଜାଣିନୁ କି?
ଓ।
ବାଳିର ପରାକ୍ରମ ଜାଣିନୁ କି? ଆରେ ମରଣକୁ କାହିଁକି ବରଣ କରି ଏଇ ସ୍ଥାନକୁ ଆସି ମୋର ମଧୁବନକୁ ତୁ ବିନଷ୍ଟ କରିଛୁ?
କରିଛୁ।
ଏଇ ସମୟରେ ଆରେ ଦୁନ୍ଦୁଭି ବୋଇଲା, ତୁହି ଶୁଣ ରେ ବାନର, ଶୁଣ ରେ ବାମର, ତିନି ପୁର ଜୟ ପରା ଦୁନ୍ଦୁଭି ନାମ ମୋର। ଆରେ ତିନି ପୁର ଜୟ କରି ଆସିଅଛି ମୁହି, ଶିବ ହିମାଳୟ ତଥ୍ୟ ତୋର ଦେଲେ କହି। ଏ ସମୟେ ଦୁନ୍ଦୁଭି ଯେ ବୋଲୁଅଛି ବାଣୀ,
ବୋଲୁଅଛି ବାଣୀ,
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ବାଳାମଣି। ଦୁନ୍ଦୁଭି କହିଲେ, ତୁ ବାନର ମାନଙ୍କ ମଧ୍ୟରେ ପରାକ୍ରମଶୀଳ ବୋଲି
ହଁ ହଁ
ହିମାଳୟ ଶରଣାପନ୍ନ ହୋଇ, ଶିବ ପାଦ ତଳେ ଶରଣାପନ୍ନ ହୋଇ, ବରୁଣ ମଧ୍ୟ ପାଦ ତଳେ ଶରଣାପନ୍ନ ହୋଇ ମତେ ତୋ ତଥ୍ୟଟି କେବଳ ମାତ୍ର ଉପସ୍ଥାପନ କରିଛନ୍ତି।
ଆଜ୍ଞା, କହିଛନ୍ତି।
ତୁ ବାନର ମାନଙ୍କର ରାଜା ବୋଲି ଏ ତ୍ରିପୁରରେ ଦକ୍ଷତା ଦେଖାଉଛୁ।
ଆଚ୍ଛା ଆଚ୍ଛା।
ତୋତେ ଆଜି କହୁଛି, ମୋ ସହିତ ଯୁଦ୍ଧ କରି ଯଦି ଜୟଯୁକ୍ତ ହେଇପାରିବୁ ତାହେଲେ ତୁ ନିଶ୍ଚୟ ରାଜା ହେଇପାରିବୁ।
ହବ, ଆଜ୍ଞା।
ସେଇ ସମୟରେ ବାଳି ବୋଇଲେ, ଆରେ ରେ ରାକ୍ଷସ, ଆରେ ଜାଣି ନାହୁଁ। ଆରେ ରେ ରାକ୍ଷସ, ତୁ ହିଁ ଜାଣି ନାହୁଁ ପରାକ୍ରମକୁ ତହିଁ, ବାଳି ବୀର ବର ନ ଜାଣିଛି ଏବେ କେହି। ଆରେ ସାଗର ସ୍ନାନ କରିଲି, ସାଗରେ ସ୍ନାନ କରିଲି, ରାବଣକୁ କକ୍ଷେ ଜାକି ନଥିଲି, ଜାକି ନଥିଲି ରେ ଶରଣ ବୋଲିବାରୁ ଛାଡ଼ିଲି। ଆରେ ଦୁନ୍ଦୁଭି ରାକ୍ଷସ, ଆରେ ଶୁଣି ଯା। ଆରେ ମାୟାସୁର ଦିନେ ଆସି ଯୁଦ୍ଧ ମାଗିଲା, ହୋଇଲା ସେ ଶାସି, ସୁଜନ ଶୁଣ ହେ କରିଛି ବିନାଶୀ ବାସୀ। କହିଲା, ରେ ମାୟାବୀ ରାକ୍ଷସ, ତୁ ଜାଣି ନାହୁଁ?
ନାହିଁ।
ମୁଁ ସପ୍ତ ସାଗରରେ ତର୍ପଣ କରି ଆସିବା ବେଳକୁ କିନ୍ତୁ ଦିନେ ରାବଣ ଆସିଥିଲେ ପୁଷ୍ପକ ଯାନରେ, ମତେ ଯୁଦ୍ଧ ମାଗିଥିଲେ।
ମାଗିଥିଲେ।
ତାର ପରାକ୍ରମ ଧରି ତାକୁ କାଖ ତଳେ ମୁଁ ଜାକିକି ନେଇଥିଲି।
ଓହୋ ହୋ।
ସପ୍ତ ସିନ୍ଧୁରେ କ୍ଷଣକ ମାତ୍ରକେ ମୁଁ ପରାକ୍ରମ କରି ସପ୍ତ ଜଳ ସମର୍ପିତ କରୁଥିଲି ପିତୃଲୋକକୁ। ଆସିକି ଦେଖିଲି, କାଖ ତଳେ ଜାକିଥିଲି, ତଳେ ଛାଡ଼ିଲି ଯେ ମୋ ପୁତ୍ର ଅଙ୍ଗଦ ତାକୁ ନା 10ଟି ବଦନ ଦେଖିଦେଲା।
ହଁ, ହଁ, ହଁ।
ବାନର ମାନଙ୍କର କୂଳରେ କିମ୍ବା କୌଣସି ଦେବାଦେବୀ କୂଳରେ 10ଟି ବଦନରେ ଦୁଇଟି ଚରଣକାର ନାହିଁ।
ନାହିଁ।
ମୋ ପୁତ୍ର ଦେଖି ତା ଗଳାରେ କେବଳ ରସିଟିଏ ଲଗାଇ, ଆରେ ଖେଳନାକୁ ଯେମିତି ଖେଳଉଛନ୍ତି, ସେହିପରି ରସିରେ କେବଳ ରାବଣକୁ ଖେଳାଇଥିଲା।
ଓହୋ ହୋ।
ରାବଣ କ'ଣ କରିଥିଲେ? ମୋ ପାଦକୁ କ୍ଷମା ଅର୍ପଣ କରି ମାଗିଥିଲେ, ହେ ବାଳି ରାଜା, ମତେ ତମେ କ୍ଷମା କର।
କ୍ଷମା କର।
ସେଇଦିନ ଠାରୁ ବାଳିର ପରାକ୍ରମ ଜାଣିଛି ରାବଣ। ସେଇଦିନ ଠାରୁ ମିତ୍ରତା ରୂପରେ ରହିଲା ବାଳି। ଦିନେ ହେଲେ ମଧ୍ୟ ରାବଣ ଦିନେ ହେଲେ ମଧ୍ୟ କିଷ୍କିନ୍ଧାକୁ ଆସିଲା ନାହିଁ।
ନାହିଁ।
ମୋ ପରାକ୍ରମ ଜାଣି ମାୟାବୀ ରାକ୍ଷସ ଯୁଦ୍ଧ ମାଗିବା ପାଇଁ ଆସିଥିଲା।
ଆସିଥିଲା।
ପାତାଳପୁରରେ ଗୋପନ ହେଲେ ମଧ୍ୟ ତାକୁ ଯୁଦ୍ଧରେ ମୁଁ ବିନାଶ କରିଛି।
କରିଛି।
ଆରେ ତୁ ମରଣକୁ କାହିଁକି ବରଣ କରୁଛୁ?
କଣ ପାଇଁ ଆସିଛୁ?
ଯାଅ, ତୋର ନିଜ ଆଳୟକୁ ତୁ ଚାଲି ଯାଅ।
ଚାଲି ଯାଅ।
ଏ ସମୟରେ ଦୁନ୍ଦୁଭି ରାକ୍ଷସ କହିଲା, ଆରେ ଶୁଣରେ ରାକ୍ଷସ, ଶୁଣରେ ବାନର, ଶୁଣ ମୋ ବଚନ, କେଡ଼େ ବଡ଼ି ମାପଣ କହୁରେ ରାଜନ, ବାଳି ରାଜା ବୋଲି ତୋତେ ବୋଲନ୍ତି ସଂସାରେ, ନ ଜାଣିଛୁ କି ପରାକ୍ରମ ମୋର ଥରେ?
ହଉ।
ଗୋଟିଏ ସିଂହର ବଳ ମୋ ହସ୍ତରେ ଅଛି, ଏକା ବିଧାରେ ପ୍ରାଣ ତୋର ମୁଁ ନେବିଟି। କହିଲା, କୋଟିଏ ସିଂହର ବଳ ମୋ ପାଖରେ ଅଛି, ତୁ କ'ଣ ବୋଲି ଭାବନା କରୁଛୁ?
କଣ ଭାବୁ?
ଗୋଟିଏ ବିଧା ମାରିବି ଯେ ରକ୍ତ ବାନ୍ତି କରି କଲେ ତୋର ଜୀବନଟା ପଳେଇବ।
ପଳେଇବ।
ଏ ସମୟ ବାଳି ବୀର ତଟସ୍ଥ ହୋଇଲା, କେଡ଼େ ବଡ଼ ପରାକ୍ରମୀ ଇଏ ବୋଲି ନ ବୋଇଲା। ବ୍ରହ୍ମା ମତେ ବର ଦେଇଛନ୍ତି କୋଟିଏ ବଳ ପାଇଁ, ଆର କୋଟିଏ ବଳ ବୋଲି ଜାଣିଲି ଯେ ମୁହିଁ। ବାଳି ବିଚାର କଲେ, ବ୍ରହ୍ମା ମତେ ବର ଦେଇଥିଲେ କୋଟିଏ ବଳ, କୋଟିଏ ସିଂହର ବଳ।
ଆଚ୍ଛା ଆଚ୍ଛା।
ମାତ୍ର ଏ ରାକ୍ଷସର କୋଟିଏ ସିଂହର ବଳ ବୋଲି ମୁଁ ଜାଣିନଥିଲି।
ନାଇଁ।
ଆଜି ଏ ମୋ ସହିତ ସମକକ୍ଷ ଯୁଦ୍ଧରେ କେବଳ ପାରି ହେବ।
ହେବ।
ଏ ସମୟରେ କ'ଣ କଲେ?
କଣ?
ବାଳି କହୁଛନ୍ତି, ଯାଅ ତୁ ଫେରି ଯାଅ।
ହଁ ହଁ।
ଦୁନ୍ଦୁଭି ରାକ୍ଷସ କହୁଛନ୍ତି, ତୋ ରାଣୀମାନଙ୍କୁ କହିଦିଅ ଆଜି ସୁଖ ସଂସାରରେ ତୁ ଦିନ କାଟିଦିଏ, ତାପରେ କାଲିକି ଆସିବୁ ଯୁଦ୍ଧ କରି। ତୋ ସ୍ତ୍ରୀ ମାନଙ୍କୁ କହିବୁ ମଥାର ସିନ୍ଦୁର ପୋଛି ଦେବା ପାଇଁ, ହସ୍ତର ଚୁଡ଼ି କେବଳ ଭାଙ୍ଗି ଦେବା ପାଇଁ କହିବୁ।
କହିବୁ।
ଏ ବଚନ ଯେତେବେଳେ ବାଳିରାଜା ଶୁଣିଦେଲେ,
ହଁ ହଁ।
ଅଳିଆ, ମାନେ ଗୋଟେ ସିଂହ ପାଖରେ ଗୋଟେ ଶୃଗାଳ ଯଦ୍ୟପି ସିଂହ ରହି କରିବ, ସିଂହ କେବେ ସହିବ?
ନାଇଁ।
ସହିଲା ନାହିଁ।
ନାହିଁ।
ଏ ସମୟରେ କଣ? I ଏ ସମୟ ବାଳି ବୀର ତରସ୍ତ ହୋଇଣ, ହେ ତରସ୍ତ ହୋଇଣ, ଦୁନ୍ଦୁଭି ରାକ୍ଷସ ନିକଟ ଗଲା ଯାଇଣ।
ମଧୁବନ ଭାଙ୍ଗି ତହିଁ, ମଧୁବନ ଭାଙ୍ଗି ତହିଁ ଲୁଚି ନ ରହିଲା ବି, ଲୁଚି ନ ରହିଲା, ଦୁନ୍ଦୁଭିର ମାୟା ବାଳ ଜାଣି ନ ପାରିଲା। ଦୁନ୍ଦୁଭି କି ନ ଦେଖିଣ ବାଳି ବୀର ଜାଣ, ହେ ବାଳି ବୀର ଜାଣ, ଅନ୍ତପୁରକୁ ଯେ ନିଜେ କରିଲା ଗମନ। ଦୁନ୍ଦୁଭି ରାକ୍ଷସର କଟୁ ବଚନ, ଗୀର୍ବାଣ ବଚନ ବାଳି ସହି ପାରିଲା ନାହିଁ।
ନାହିଁ।
ପରାକ୍ରମଶୀଳ ବାଳି।
ଆଚ୍ଛା ଆଚ୍ଛା।
ଦୁନ୍ଦୁଭି ନିକଟକୁ ଯେମିତି ଡେଇଁକି ଯାଇଛି, ମଧୁବନକୁ ବିନଷ୍ଟ କରିଛି କେବଳ ଦୁନ୍ଦୁଭି ରାକ୍ଷସ।
ରାକ୍ଷସ।
ସେଇ ମଧୁବନ ମଧ୍ୟରେ ଏ ଯୋଉ ଦୁନ୍ଦୁଭି ରାକ୍ଷସ ମାୟା ବଳରେ ଗୋପନ ହୋଇଗଲେ। ବାଳି କେତେ ଦେଖିଲେ ମଧ୍ୟ କୋଉଠି ମଧ୍ୟ ଦୁନ୍ଦୁଭିର ପରାକ୍ରମ କିମ୍ବା ଦୁନ୍ଦୁଭିର ବା ଶରୀର ଦେଖାଗଲା ନାହିଁ।
ନାହିଁ।
ବିଚାର କଲା, ଡରିକି ଇଏ ପଳେଇଗଲେ।
ପଳେଇଗଲା।
ନିଜ ଅନ୍ତପୁରକୁ କେବଳ ଚାଲିଗଲେ ବାଳି ରାଜା। ନା ଦ୍ୱାରଚର ମାନେ ସମସ୍ତେ ବସିଛନ୍ତି। ବାଳି ଯାଇଛନ୍ତି ଅନ୍ତପୁରକୁ। ଆଚ୍ଛା, ଏ ସମୟେ ଦୁନ୍ଦୁଭି ବୀର ମାୟା ରୂପ ଧରି, ମହିଷ ରୂପକୁ ଧରି ଆସିବି ଯେ କରି, ହେ
ଆସିବି ଯେ କରି।
ଆଚ୍ଛା, ମହିଷୀ ଆକାର ମୁଖେ ସିଂହ ରଢ଼ି କଲା।
ଆଚ୍ଛା।
ଏହି ନାଦ ବାଳି କର୍ଣ୍ଣେ ଗୋଚର ହୋଇଲା ହେ,
ଗୋଚର ହୋଇଲା।
ଅଳିଆ ନା ଦୁନ୍ଦୁଭି ମାୟା ରୂପ କେବଳ ମାତ୍ର ଧରି ମାୟାବୀ ପୁରୁଷ ଏ କଣ କଲେ?
କଣ?
ଗୋଟେ ମହିଷୀ ରୂପ ଧରିଲେ, ପୃଥୁଳ ଆକାର ହୋଇଛି, ପର୍ବତ ପରି ଶରୀର।
ହଁ ହଁ
ମହିଷୀ ରୂପ ଧରି ସିଂହଦ୍ୱାରକୁ ଚାରି ଖୁରରେ ଚାଲି ଚାଲି ଆସି ମହିଷୀ ବଦନରେ ସିଂହ ରଢ଼ି ପରି ରଢ଼ି କରି ବାଳିକି ଡାକିଲେ, ଯୁଦ୍ଧକୁ ପ୍ରୟାସ କର। ଏ ବଚନ ଅନ୍ତପୁରେ ରାଣୀମାନଙ୍କ ଗହଣରେ ଥିଲେ କେବଳ ବାଳି ରାଜା।
ବାଳି ରାଜା।
ଶୁଣିଦେଲେ। ଏ ଶୁଣି କରି ବାଳି ବୀର ତଥତ ହୋଇଣ, ହେ ତଠତ ହୋଇଣ, ଯୁଦ୍ଧକୁ କରିବା ପାଇଁ ହେଲେ ଆଗମନ। କି ବାଳି ବୀର କ୍ଷତ୍ରିୟଶୀଳ ସେ। ସେ ଯଦ୍ୟପି ଯୁଦ୍ଧକୁ କିଏ ଯଦି ଆହ୍ୱାନ କରିବ, ତା ଦେହ ସହିବ ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ଆହେ ବାଳି ବୀର ମହାବୀର ବୋଲି ବୋଲାଇଛି, ହେ ବୋଲି ବୋଲାଇଛି, ସିଂହ ଦ୍ୱାରେ ଏକ ଗୋଟି ମହିଷୀ ଦେଖିଛି। ଗୋହତ୍ୟା ପାପ ବୋଲି, ଗୋହତ୍ୟା ପାପ ବୋଲି ମନେ ବିଚାରଇ, ସେ ମନେ ବିଚାରଇ, ସିଂହ ରଢ଼ି କରି ପୁଣି ଦୁନ୍ଦୁଭି ଡାକଇ। ବାଳି ବାନର ହେଲେ ମଧ୍ୟ ସିଂହ ରଢ଼ି ଶୁଣିଲା ପରେ କ୍ରୋଧରେ କେବଳ ମାତ୍ର ଉଦ୍ବେଗ ହେଇକି ଆସିଲେ। ଆସିଲା ପରେ ଦେଖିଲେ ଯେ କୌଣସି ଗନ୍ଧର୍ବ ନାହାନ୍ତି କି କୌଣସି ରାଜା ନାହାନ୍ତି କିବା କୌଣସି ରାକ୍ଷସ ନାହାନ୍ତି।
କଣ? ନାହାନ୍ତି।
ନାହିଁ।
ଦେଖିଲେ ଗୋଟେ ଗୋ ଶ୍ରେଣୀରେ ଜନ୍ମ ଯେ ମହିଷୀଠିଏ ବସିଛି, ପୃଥଳ ଆକାରର ଶରୀର, ପର୍ବତ ପରି କେବଳ ଦେଖାଯାଉଛି, ମୁଖଟି ଗୋମାତାଙ୍କର ମୁଖ। ସେ ଡାକୁଛି, ରେ ବାଳି, ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ।
ହୁଅ।
ବାଳି ବିଚାର କଲେ, ସବୁ ପାପ ଠାରୁ ଗୋହା ପାପ ଯୁଗାନ୍ତେକ, ସ୍ତ୍ରିୟା ପାପ ଚତୁର୍ଯୁଗಂ, କଳ୍ପାନ୍ତେଶ ବ୍ରହ୍ମ ପାପ ବ୍ରହ୍ମ ସାଧନେ ନ ସିଦ୍ଧ୍ୟତେ। ଆର ଭାବ ଯେ ବ୍ରହ୍ମହତ୍ୟା କରିଥାଏ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
କ'ଣ?
ଆଚ୍ଛା ଆଚ୍ଛା।
ଯେ ସ୍ତ୍ରୀ ହତ୍ୟା କରିଥାଏ, 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଆଚ୍ଛା।
ଯେ ଗୋହତ୍ୟା କରିଥାଏ, ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ ହଁ ହଁ
ଯେ ଶିଶୁ ହତ୍ୟା କରିଥାଏ, ଯୁଗ ଯୁଗାନ୍ତରେ ସେଇ ଐନର୍କେ ପଡ଼ନ୍ତି। ବାଳି ବିଚାର କଲା କ'ଣ ବୋଲି?
କ'ଣ ବୋଲି?
କ୍ଷତ୍ରିୟ ହେଇଥାନ୍ତା, ମାରିଥିଲେ ମୋର ପୌରୁଷ ଥାନ୍ତା। ଜଣେ ଯଦି ରାକ୍ଷସ ହେଇଥାନ୍ତେ, ମାରିଥିଲେ ମଧ୍ୟ ମୋର ଯଶ ଥାନ୍ତା।
ହଁ ହଁ
ଗୋଟେ ଗୋ ଶ୍ରେଣୀରେ ଗୋଟେ ଗୋ ରୂପ ଧରି ଜଣେ ଯଦ୍ୟପି ଯୁଦ୍ଧ ମାଗୁଛି, ବା ଜୀବନ ଭିତରେ ଗୋହତ୍ୟା ପାପରୁ ପାପ ନାହିଁ।
ନାହିଁ।
ବାଳି ବିଚାର କରୁଛି ଏମନ୍ତ, ବାରମ୍ବାର ଦୁନ୍ଦୁଭି ରାକ୍ଷସ ଡାକୁଛି, ଆରେ ବାଳି, ବଳ ଥିଲେ ଆସିବୁ ମୋ ପାଖରେ, ଆସିବୁ ମୋ ପାଖ, ଯମ ଦେବତା ତୋତେରେ ନିଶ୍ଚୟ ଦେଲା ଡାକ। ଡାକୁଛି ଦୁନ୍ଦୁଭି ରାକ୍ଷସ, ଆରେ ବାଳି, ଆରେ କା ପୁରୁଷ ଯଦି ହେଇଥିବୁ ତାହେଲେ ଯୁଦ୍ଧ କରିବାକୁ ଆସିବୁ ନାହିଁ। ଯଦି ତୋର ବଳ ଅଛି, ତୋର କ୍ଷତ୍ରିୟପଣ ଯଦି ଅଛି, ମୋ ସହିତ ଯୁଦ୍ଧ କରିବାକୁ ଆସିଯା। ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ,
ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆହେ ସହି ନ ପାରିଲ ବାଳି, ସହି ନ ପାରିଲ ବାଳି, ଧରିଲା କ ଯାଇ ହେ, ଧଇଲା କ ଯାଇ। ଆହେ ଚାରି ଚରଣ ଧରିଣ, ଚାରି ଚରଣ ଧରିଣ ବିଧା ପ୍ରହାରିଲା। ଆଚ୍ଛା, ଚକ୍ର ଆକାର କରିଣ, ଚକ୍ର ଆକାର କରିଣ ଫୋପଡ଼ାଇ ଦେଲା ହେ, ଫୋପଡ଼ାଇ ଦେଲା। ଦୁନ୍ଦୁଭି ରାକ୍ଷସ ମାୟାରେ କେବଳ ମହିଷୀ ରୂପ ଧରିକି କେବଳ ନିମନ୍ତ୍ରଣ କଲା ବାଳିକି ଯୁଦ୍ଧ ପାଇଁ।
ହଁ ହଁ
ବାଳି ସହି ପାରିଲା ନାହିଁ।
ନାହିଁ।
ପଛେ ନର୍କରେ ପଡ଼ିବି, ଶତ୍ରୁକୁ କେବଳ ମାତ୍ର ଦମ୍ଭନ କରିବି।
ପଡ଼ିବି, ହଁ ହଁ
ଏତିକି ବିଚାର କରି ବାଳି ପରାକ୍ରମଶୀଳ ଚାରି ଚରଣ ଧରି ଗୋଟିଏ ବିଧା ମାରି ଆକାଶ ମାର୍ଗକୁ ତାକୁ ଫିଙ୍ଗାଡ଼ି ଦେଲା।
ଦେଲା।
ସେହି ଦୁନ୍ଦୁଭି ରାକ୍ଷସ ଜୀବନକୁ ହରାଇ ଆକାଶରେ ଘୁରି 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 ବୁଲି ବୁଲି ଋଷ୍ୟମୁଖ ପର୍ବତରେ ଯାଇକି କେବଳ ପଡ଼ିଲା।
ପଡ଼ିଲା।
ଋଷ୍ୟମୁଖ ପର୍ବତରେ ଯେମିତି ପଡ଼ିଛି, ମାତଙ୍ଗ ଋଷି ସେ କାଳେ କରନ୍ତି ତର୍ପଣ, ସେ ତର୍ପଣ ପରେ ରକ୍ତ ହେଲା ଲୀନ ମାନ ହେ, ହେଲା ଲୀନ ମାନ। ଆହା ଚଳୁରେ ଦେଖିଲେ ଋଷି ସମୟରେ ନା ଋଷ୍ୟମୁଖ ପର୍ବତରେ ମାତଙ୍ଗ ଋଷିଙ୍କର ଆଶ୍ରମ।
ଆଚ୍ଛା ଆଚ୍ଛା।
ଅଳିଆ, ମାତଙ୍ଗ ଋଷି ସୂର୍ଯ୍ୟକୁ ଜଳ ତର୍ପଣ କରିଅଛନ୍ତି। ଏଇ ସମୟରେ ଆକାଶ ମାର୍ଗରେ ବୁଲି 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 ମହିଷୀ ରୂପରେ ଯାଇଥିଲା ଦୁନ୍ଧବୀ ରାକ୍ଷସ। ତା ମୁଖ ବାଟେ ରକ୍ତ ବାହାରି କେବଳ ଋଷିଙ୍କର ଚଳୁରେ ଟୋପାଏ ପଡ଼ିଗଲା। ଋଷି ଦେଖିଲେ ନା ଚଳୁରେ କେବଳ ରକ୍ତଟିଏ ପଡ଼ିଛି।
ପଡ଼ିଛି।
ସେ ବିଚାର କଲା, ଆରେ କିଏ ରେ ପାମର କେଡ଼େ ଅପକର୍ମ କଲୁ, ପାପିଷ୍ଟରେ ଅପକର୍ମ କଲୁ, ତର୍ପଣ ଜଳରେ ପୁଣି ଶୋଣିତ ଢାଳିଲୁ।
କଣ?
ଆରେ ବହୁ ଦିନ ତପ ମରରେ ନଷ୍ଟ ଦେଲୁ କରି, ପାପିଷ୍ଟରେ
ନଷ୍ଟ ଦେଲୁ କରି।
କିଏ ତୁ ହି କୃତ୍ୟ କଲୁ, ଦେଖା ଦେବୁ ଭରି। ତର୍ପଣରେ ଯେତେବେଳେ ପଡ଼ିଛି ଶୋଣିତ, ଏଇ ସମୟରେ ମାତଙ୍ଗ ଋଷି କହିଲେ, ଆରେ କିଏ ତୁ ପାପିଷ୍ଟ, ଏଡ଼େ ବଡ଼ ଦୁଷ୍କର୍ମଟି କରିଛୁ?
କଣ? କରିଛୁ।
ଆଜି ବହୁତ ଦିନର ତପସ୍ୟା ମୋର ବିଫଳ କରିଦେଇଛୁ।
ହଁ ହଁ।
ଆରେ ତୁ ଜାଣିଲୁ ନାହିଁ ଋଷିମାନଙ୍କର ସ୍ଥାନ ନା କେମିତି କି ପ୍ରକାର ମୁଁ କରିବି ଶୋଣିତ ବର୍ଷଣ?
କଣ?
ଆଚ୍ଛା ଆଚ୍ଛା।
ଜାଣିପାରିଲୁ ନାହିଁ?
ନାହିଁ।
ଆରେ ତୋତେ ଆଜି ଅଭିଶାପ ଦେଉଅଛି ମୁହି, ପାମରରେ
ଦେଉଅଛି ମୋହି।
ଋଷ୍ୟମୁଖ ଆସିଲେ ପ୍ରାଣୀ ନଷ୍ଟ ହେବୁ ତୁହି। ମାତଙ୍ଗ ଋଷି ସେତେବେଳେ କ୍ରୋଧାନଳରେ କହିଲେ, କିଏ ରେ ପାପିଷ୍ଠ, ତୁ ଜାଣିପାରିଲୁ ନାହିଁ?
କଣ?
ଆଜି ବହୁତ ଦିନର ତପସ୍ୟାକୁ ତୁ ବିଫଳ କରିଛୁ।
ଆଚ୍ଛା ଆଚ୍ଛା।
ଆଜି ତତେ ମୁଁ ଅଭିଶାପ ଦଉଛି। ଯୋ ପାପିଷ୍ଠ ଏମିତି ଅପକର୍ମ କରିଛ ଋଷ୍ୟମୁଖ ପର୍ବତକୁ ଯେବେ ତୁ ପଦପ୍ରହାର, ଋଷ୍ୟମୁଖ ପର୍ବତକୁ ଯେତେ ତୁ ଆସିବୁ ପଦ ସ୍ଥାପନା କରି, ବା ଏ ସ୍ଥାନକୁ ଯଦି ଆସିବୁ ଯୁଦ୍ଧ କରିବା ପାଇଁ, ଏ ସ୍ଥାନକୁ ଯଦି ଆସିବୁ କେବଳ ପାରିଧି କରିବା ପାଇଁ, ତମେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯିଏ ହୁଅ ନା, ଏଇ ସ୍ଥାନରେ କେବଳ ତମର ମୂର୍ଦ୍ଧନାପାତ
କରିଛ,
ହେବ।
ଏ ଅଭିଶାପଟି ଋଷ୍ୟଶୃଙ୍ଗ ମାତଙ୍ଗ ଋଷି ଋଷ୍ୟମୁଖ ପର୍ବତକୁ ଚାହିଁ କହିଲେ, ଯୋ ପାପିଷ୍ଠ ଏ ଅପକର୍ମ କରିଛି, ଯେବେ ଆସିବେ ପାପରେ ନିଶ୍ଚୟ ସେ ଲିପ୍ତ ହେବେ।
କରିଛି, ଓହୋ ହେବେ।
ଅଳିଆ,
ଓ
ବାଳି ଏ ବାର୍ତ୍ତା କେବଳ ଶୁଣିଦେଲେ, ଜାଣିଦେଲେ ଯେ ବାନରମାନଙ୍କ ପାଖରୁ, କାହିଁକି ବାନରମାନେ ଯେତେବେଳେ ଦୁନ୍ଦୁଭି ରାକ୍ଷସ ନା ମହିଷୀ ରୂପରେ ଚତୁର୍ବର୍ଗ ବୁଲି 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 ଆସି ମାତଙ୍ଗ ଆଶ୍ରମରେ ଯେତେବେଳେ ଶୋଣିତ ପଡ଼ିଲା, ପୁଣି ଯାଇ ପର୍ବତ ଗୁହା କିଷ୍କିନ୍ଧ୍ୟା ଗୁହା ପାଖରେ ତାର ଅସ୍ଥିଟା କେବଳ ପଡ଼ିଗଲା।
ହଁ ହଁ ଓହୋ ହୋ,
ବାନର ମାନେ ଯାଇକି କେବଳ ମାତ୍ର ବାଳିକି ବାର୍ତ୍ତା ଦେଇଲେ। ଆଏ ଶୁଣିବଟି ସଭାଜନ ବାଳି ଚାର ଗଣ। ଆହେ ବାଳି ରାଜା ଆଗରେ ଯାଇ, ବାଳି ରାଜା ଆଗରେ ଯାଇ କହିଲେ ବଚନ।
ବାଳି ରାଜା ଆଗରେ ଯାଇ କହିଲେ ବଚନ, ବାଳି ରାଜା ଆଗେ ଯାଇ କହିଲେ ବଚନ।
ରାଜହଂସୀ ପକ୍ଷୀ ଧଳା ଲୋ ସୁନ୍ଦରୀ, ରାଜହଂସ ପକ୍ଷୀ ଧଳା, ଅର୍ଜୁନ ତତେଲ ନିରାଶ କରିଲା, ଅଳିଆକୁ ଧରି ପଳା।
ଯାଉନୁ ତ ମୁହଁ ନା।
ଅଳିଆ ଚଣ୍ଡାଳ ଅଳିଆ ମୂର୍ଖ, ମୁଁ ତାକୁ ନିରାଶ କଲି, ନହେଲେ ଏ ସ୍ଥାନରୁ ବିଦାୟ କରିବି। ତୋର ଯାଏ ଆସେ କଣ ରେ ମୂର୍ଖ ପିଲା? ତୁ କହିବାକୁ କିଏ ରେ? ତୁ କିଏ ତୁ?
ମୁଁ ହଁ,
ତୋର କଣ ଯାଉଛି ରେ? ତୋର କଣ ଯାଉଛି?
ମୁଁ କହିବାକୁ କିଏ?
ହଁ।
ଗୋଟେ ଝିଅ ପିଲା କେତେ ପ୍ରକାର ମନ ଦେଲି, ଭଲ ପାଇଲି, ତମ ପାଇଁ ଆସିଛି ବୋଲି କହୁଛି, ତାକୁ ନିରାଶ କରୁଛୁ ସବୁଦିନେ, କୋଉ ଦିନ ରଖିବାକୁ ନାହିଁ କି ନେବାକୁ ନାହିଁ।
ଆରେ ମୁଁ ପଦାଘାତ କରିବି, ନହେଲେ ଏ ସ୍ଥାନରୁ ବିଦାୟ କରିଦେବି। ତୋର ସେଥିରେ କିଛି ଯାଏ ଆସୁନି। ବେଶୀ କଥା କହିବୁ, ଗୋଟେ ପଞ୍ଚ ଦେବି ଯେ ତୋର ଚେଚିସଟା ପୁରା ବେଣ୍ଡ ହେଇଯିବ ରେ ପୁଅ।
ଏ ମାମୁଁ, କଣ ପଞ୍ଚ ଦେଇ ବୋଲି କହୁଛି?
ଅଳିଆ। ଆରେ ଅଳିଆ।
ଓ ମାମୁଁ, ଯୋଉ କଥାରେ ନାହିଁ ଆମ ଗାଁ ଗାଉଳିଆ ଶୁଣ କହୁଛି, ଯୋଉ କଥାରେ ନାହିଁ ଆମ ଗାଁ ଗାଉଁଳିଆ ଲୋକ ମା ମାଉସୀ ମାନେ କହୁଛନ୍ତି, ଇଏ କୁଣ୍ଡା ଖାଇବନି କି ଡଙ୍ଗା ଛାଡ଼ିବନି, ଏମିତିଆର ପ୍ରକୃତି।
ଆରେ କଥା ଅଛି, ଶୁଣିଯା।
ଏ ଚଣ୍ଡାଳ ଅଳିଆ, ତୁ ମୁଁ କୁଣ୍ଡା ଖାଉନି? ମୁଁ କଣ ପଶୁ? ପଶୁ କିରେ?
ତାଠୁ ବଳକା।
ହଁ।
ଆରେ ଅଳିଆ, କଥା ଅଛି ପରାରେ।
ଓ
ତତେ ସଦା ସର୍ବଦା କହୁଛି, ଯାହା ପାଇଁ ଯୋଉଟା ଯୋଗ ତାହା ପାଇଁ ହେଉଛି ଭୋଗ। ତୋ ପାଇଁ ବୋଲି ସେଟା ଯୋଗ୍ୟ ନାହିଁ, ତୁ କେବେ ଆଶା କରନି।
ନାଇଁ।
ଏମିତି କଥାବାର୍ତ୍ତା କଲେ ମଧ୍ୟ ତୁ ସଦା ସର୍ବଦା ନିନ୍ଦିତ ହେବୁ।
ନିନ୍ଦା ପାଇବି।
ଆରେ ଶୁଣିଯା, ଗୋଟେ ମାଇ ପିଲାକୁ ଆଶା କରିଥିବୁ, ଯଦି ଆଶା ବିଫଳ ହେଇଯିବ, ତାହେଲେ ନର୍କ କୁଣ୍ଡରେ ପଡ଼ିବୁ।
ଆଉ ତ ସିଏ ପଡ଼ିବନି ନର୍କ କୁଣ୍ଡରେ?
କଣ ହେଲା?
ସେ ମାଇ ପିଲାଟା ତ ତାକୁ ଆଶା କରୁଛି, ସିଏ ତ ମନା କରୁଛି, ସିଏ ନର୍କ କୁଣ୍ଡରେ ପଡ଼ିବନି?
କାହିଁକି?
ଆରେ ସିଏ ନୁହଁ, ଯେକୌଣସି ଗୋଟେ ପଶୁ କିମ୍ବା ପକ୍ଷୀ ହଉ କିମ୍ବା ଦରକାର ବେଳେ ନର କି କିନ୍ନର ବାନର ହେଉନ୍ତୁ, ଯଦ୍ୟପି ଗୋଟେ ଆଶାଲବ୍ଧ ସ୍ତ୍ରୀର ମନସ୍କାମନା ପରିପୂର୍ଣ୍ଣତା ଯଦି ନ କରନ୍ତି, ନିଶ୍ଚୟ ସେ ନର୍କ କୁଣ୍ଡରେ ପଡ଼ିବ।
ହଁ ହଁ ପଡ଼ିବ।
ତେଣୁ ଗୋଟେ ପଦ ଅଛି, କହିବି?
କଣ?
ଶୁଣିବୁ କି?
କୁହ।
ଶୁଣିବୁ?
ହଁ।
ଏ ସଂସାର ଭିତରେ ଭଞ୍ଜ ଲେଖିଛନ୍ତି ଗୋଟିଏ ପଦ।
କଣ ଗୋଟିଏ ପଦ?
ଆରେ କିଏ ସେ?
କିଏ?
କଥା ଅଛି।
ଓ।
ଆହ୍ୟା ଜାଣିଲି ନାହିଁ ମା ତୋର ଯେ ମନ୍ତ ମଧୁର ତର, ସବୁ ସ୍ରୋତ ଉତାର କରେ କାତର, ବିପଞ୍ଚି ମନ୍ଦ ସ୍ରୋତର ସପତ ସ୍ୱର ଇତର, କରି ଚିନ୍ତା କୁକାତର କରେ ଆତର, ସେ ବଚନ ବିନା ଶ୍ରୋତରେ ଶ୍ରୁତି କି ଥିଲା ଗତି କ୍ଷିତି ଭିତରେ। ଅଳିଆ, ଆରେ ତୋ ପୁରାଣ ଟିକେ କହିବାକୁ ପଡ଼ିଲା ମତେ।
ହଁ ହଁ
ରାମାୟଣ ରସ ଛାଡ଼ି ତୋ ରସଟା ଟିକେ କହିଦଉଛି। ତୁ ଯୋଉ ଆଶାଲବ୍ଧ କରୁଛୁ, ଆରେ ବିପଞ୍ଚି ମନ୍ଦ ସ୍ରୋତର ସପତ ସ୍ୱର ଇତର, କରି ଚିନ୍ତାକୁ ତର କରେ କାତର। ବିପଞ୍ଚି ବୋଲନ୍ତେ କି ବୀଣା?
ବୀଣା।
ବିପଞ୍ଚି ବୋଲନ୍ତେ କି ସପ୍ତ ସ୍ୱରରେ ବୀଣା ବାଜୁଥିବ।
ବୀଣା।
ହୁଏତ ଜାଣେ ରସିକ ମାତର ସେହି ମୋହନ ମନ୍ତର, ଯେମନ୍ତ ମଧୁରତର ବକ୍ର ଉତ୍ତର।
ଓହୋ।
ହେ ରସିକ ବୃନ୍ଦମାନେ, ହେ ଅଳିଆ, ତମେ ଯୋଉ କଥା କହୁଛ, ଯୋ ମୋହନ ମନ୍ତର ବୀଣା ବାଜୁଥିବ ମଧ୍ୟ ଶୁଣିବାକୁ ଶ୍ରୁତି ଗୋଚରକୁ ଠିକ ଲାଗିବ ନାହିଁ କି ଗୋଟେ ନାରୀ ମୃଦୁ ବଚନ ଯଦି କହିଦବ, ତାହେଲେ ବୀଣା ସ୍ୱର ଶୁଣିବା ପାଇଁ ଇଚ୍ଛା ହେବ ନାହିଁ।
ଲାଗିବ ନାହିଁ। ହଁ, ହଁ, ହଁ। ନାହିଁ।
ଏ କର୍ଣ୍ଣରେ ସେଇ ମଧୁର ବଚନ ଶୁଣିବା ପାଇଁ ଇଚ୍ଛା ହେଉଥାଏ। ସେହି ନାରୀ କି ମଧୁର ରୂପକ ବଚନ କହିବା ନାରୀ କି ଯଦି ଦଣ୍ଡ ଦିଏ, କବି ପଣ୍ଡିତ କହିଲେ ସେ ହଉଛନ୍ତି ଜଣେ ପଶୁ।
ପଶୁ।
ହେଲେ ଆଜି କହୁଛି, ତୁ ପଶୁ ପରି କର୍ମ କେବେ କରିବୁ ନାହିଁ।
ନାଇଁ।
ତେଣୁ ତାକୁ ଯିଏ ଭୋଗ କରିବ ସିଏ ଭୋଗ କରିବ।
ହଁ, ମୁଁ ଭୋଗ କରିବିନି।
ଏଇଠି ଅଳିଆ, ଶୁଣିଯା।
ପାରିବୁନି।
କୁହ।
ବାଳି ଯେତେବେଳେ ଜାଣିପାରିଲା ଦୁନ୍ଦୁଭି ରାକ୍ଷସ ଯେ ଏହି ପ୍ରକାର ରୂପ ଧରି ଆସିଥିଲା, କିନ୍ତୁ ତାର ରୂପକୁ ବିରୂପ କରି ଗୋମାତା ରୂପରେ ଆସିଥିଲା, ମହିଷୀ ରୂପ ଧରି ଆସି ପର୍ବତ ଆକାରର ତାର ଶରୀର କରିଥିଲା।
ଆଚ୍ଛା ଆଚ୍ଛା
ଯୋଉ ଶରୀରକୁ ବାଳିବୀର ଫିଙ୍ଗାଡ଼ି ଦେଇଛି, ରକ୍ତ ଯାଇ ମାତଙ୍ଗ ଋଷିଙ୍କର ତର୍ପଣରେ ପଡ଼ିଛି।
ପଡ଼ିଛି।
ସେଇ ସମୟରେ କହିଲେ, ଏଇ ଯୋଉ ଋଷ୍ୟମୁଖ ପର୍ବତକୁ ଯୋ ବୀର ଏ ଅଘଟଣ କରିଛି, ସିଏ ଯଦି ପଦାର୍ପଣ କରିବ ତାହେଲେ ନିଶ୍ଚୟ ତାର ମୂର୍ଦ୍ଧନାପାତ ହେବ। ଅଳିଆ, ଆରେ ସେଇ ଦିନ ଠାରୁ ଋଷିରେ ଦେଲେ ଅଭିଶାପ। ଆଗେ ଋଷ୍ୟମୁଖ ପର୍ବତକୁ, ଋଷ୍ୟମୁଖ ପର୍ବତକୁ ବାଳି ନ ଯାଏ ତ। ଆରେ ତେଣୁ ବାଳି କଣ କହୁଛ ଅଳିଆ?
କଣ ବାଳି ଋଷ୍ୟମୁଖ ପର୍ବତକୁ ଯାଉ
ସେଇ ଦିନ ଠାରୁ ବାଳି ଋଷ୍ୟମୁଖ ପର୍ବତକୁ ପଦାର୍ପଣ କଲେ ନାହିଁ।
ନାହିଁ।
ହେଲେ ଋଷିର ଅଭିଶାପ ଯେତେବେଳେ ଶୁଣିଦେଲେ, ବାଳି ବିଚାର କଲେ, ଯଦ୍ୟପି ଯିବି, ନିଶ୍ଚୟ ମୁଁ ଜୀବନଟି ହରେଇ ଦେବି।
ହଁ ହଁ ଯିବି,
ଏଇଥିପାଇଁ ସୁଗ୍ରୀବ ବୀରବର କଣ କଲେ?
କଣ?
ସେଇ ଋଷ୍ୟମୁଖ ଗୁହାରେ ଭାଇଙ୍କର ଯନ୍ତ୍ରଣା ନ ସହିପାରି ଋଷ୍ୟମୁଖ ଗୁହାରେ ଯାଇ ନା ବାନର ମାନଙ୍କୁ ଧରି ସେ କେବଳ ସେଇଠି ନିବାସ କରିଥିଲେ।
ଆଚ୍ଛା ଆଚ୍ଛା କରିଥିଲେ।
ହେଲା? ତୁ ଜାଣିପାରିଲୁ?
ହଁ।
କଣ ପଚାରିଥିଲୁ?
ବାଳିଙ୍କୁ ମାତଙ୍ଗ ଋଷି କଣ ଅଭିଶାପ ଦେଇ?
ଏ ଯୋଉ ଅଭିଶାପଟି ଦେଇଥିଲେ।
ଓହୋ, ଜଳତର୍ପଣ ବେଳେ ରକ୍ତ ପଡିବାରୁ ସେ
ଆରେ ଜଳତର୍ପଣ ବେଳେ ରକ୍ତଟି ଯୋଉ ପଡିଥିଲା, ବହୁତ ଦିନର ତପସ୍ୟାଟା ବିନଷ୍ଟ ହୋଇଗଲା ବୋଲି କ୍ରୋଧାନଳରେ ଋଷି ଅଭିଶାପ ଦେଇଥିଲେ।
ହଁ, ହଁ।
ବାଳି ମାତଙ୍ଗ ଋଷିଙ୍କର ଅଭିଶାପ ଶୁଣି ଋଷ୍ୟଶୃଙ୍ଗ, ଆଚ୍ଛା, ଋଷ୍ୟମୁଖ ପର୍ବତକୁ ଯାଇପାରିଲେ ନାହିଁ।
ନାହିଁ, ଅଭିଶାପ ଥିବା ଯୋଗୁଁ ଯାଇପାରୁନଥିଲେ।
ତେଣୁ ସୁଗ୍ରୀବ ସେଇଠି ଲୁଚିକି ରହିଲେ। ସରିଲା।
ମାମୁଁ।
ହଁ।
ପ୍ରଭୁ ରାମଚନ୍ଦ୍ରଙ୍କୁ ସୁଗ୍ରୀବ ପରୀକ୍ଷା କଣ କଲେ କୁହ?
ଓହୋ, ମିତ୍ରତା ହେଲା ପରେ ପରୀକ୍ଷା କଣ କରିଛନ୍ତି?
କଣ କରିଥିଲେ କୁହ।
ଠିକ ସମୟ ଡାକ ଦେଇଦେଲା। ଆଗାମୀ ସମୟରେ ତୋ କଥାକୁ ଆଲୋଚନା କରିବା।
ଆଚ୍ଛା ଆଚ୍ଛା
ଆମର ପ୍ରାର୍ଥନା ଲାଇଫର କର୍ମକର୍ତ୍ତା ମାନଙ୍କୁ ଭଗବାନ ସଦା ସର୍ବଦା ମଙ୍ଗଳ କରନ୍ତୁ।
କରନ୍ତୁ।
ମୋର ଦର୍ଶକ ବୃନ୍ଦ ମାନଙ୍କର ଏଇ ଆତ୍ମାର ସଦ୍ଗତି ସେଇ ପରମ ବ୍ରହ୍ମ ରାମ ଦିଅନ୍ତୁ।
ଦିଅନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, ସୀତାପତି ରାମ କି, ଜାନକୀ ବଲ୍ଲଭ ରାମ କି।
ଜୟ।